କ'ଣ କେତେ ସମୟ ଲାଗିବ, ମୋତେ ଟେନସନ୍ ହେଇଗଲାଣି।
ଅପା, ଟାଇଟ୍ ଲାଗୁଛି?
ଆଚ୍ଛା ସ୍ୱାମୀ, ତମେ ଖାଇକି ଆସିବ ସେଠୁ ନା? ମୋ ପାଇଁ ଖାଇବା ଟିକେ ନେଇ ଆସିବ। ମୋ ପାଇଁ ଖାଇବା ନେଇ ଆସିବ, କାହିଁକିନା ମୁଁ ନହେଲେ କହିବି ତଳକୁ ଖାଇବାକୁ ସେ ଦବ। ଯୁଆଡ଼େ
ବସିବ ନା, ମୁଁ ତାକୁ ବସେଇଥାନ୍ତି।
ହୁଁ।
ତାକୁ ସେଇଠି ବସେଇ।
ବସ ବସ।
ତାହେଲେ
ସୋଫାରେ ବସ।
ଯୁଗାଡ଼ ନେଇ ଆସିବ, ରୁଟିଟା ଯୁଗାଡ଼ରେ ଭଲ।
ସୋଫାରେ ବସ, ସୋଫାରେ ବସ, କାହିଁକିନା ମୁଁ ଏପଟେ ଯିବା ଆସିବା କରିବି। ବସ।
ହଁ, ତମେ ଖାଇବା ଆଉ ନ ଆଣିଲେ କେମିତି ହବ? ପିଠଉଟା ବି ବାଟି ଦେଇଥିଲେ ଟିକେ ପିଠା କରିଦେଇଥାନ୍ତି। ପିଠଉଟା ଟିକେ ବାଟି ଦେଇକି ଥୋଇ ଦେଇଥିଲେ ପିଠା ଟିକେ କରିକି ଖାଇ ଦେଇଥାନ୍ତି, ଟେନସନ୍ ପଳେଇଥାନ୍ତା।
ଅପାଙ୍କ ସିଦ୍ଧି ଦେଇଛନ୍ତି ନା?
ଦେଖିଲ, ସେଇଠି ତାପରେ ଥୁଆ ହେଇଛି।
ହଁ।
ସେଇଠି।
ଏଇଟା ଗୋଟେ ଅଛି। ହଁ, ଏଇଟା। ହଁ।
ହଁ, ଠିକ୍ ଅଛି, ସେଇଟା ବି।
ଭାଇ, ସୂତାଟା ପୁରେଇ ଆପଣ ମେକଅପ୍ ନେଇଯାଆନ୍ତୁ, ସାଇଜ୍ କରିକି ମୁଁ ଲଗେଇ ଦେଇଛି। ହଁ, ଏଇଟା।
ଦେ।
ଏତିକି ଟାଇଟ୍ ତ?
ହୁଁ।
ଆପଣ ଟାଇଟ୍ ଲାଗୁଛି?
ନା।
ହଁ, ମେକଅପ୍ ନେଇଯାଆନ୍ତୁ, ସାଇଜ୍ କରିକି। ହଁ, ସରି। ସରୁ ବେଲ୍ଟଟା ଲଗେଇବ।
ଫୋପାଡ଼ି ଦେଲେ।
କୋଉଟା ଦଉନା, ଦିଅ ଦିଅ ଦିଅ।
ଏ ବେଲ୍ଟଟା ତୁ ଲଗେଇଦେବୁ ମୁଁ।
ହଁ, ଆପଣଙ୍କର ସରୁ।
ହଁ।
ଭାଇ, ଏଇ ଇୟରିଂ ପିନ୍ଧିବ।
ଦେଖିଲୁ।
ବଡ଼ଟା ଟିକେ ବଢ଼ିଆ ଲାଗିବ ଏଇଟା।
ଦେଖିବା କ'ଣ ଦେଖାଯାଉଛି।
ଗୋଲ୍ଡେନଟା ଅଛି ନା, ଭଲ ଲାଗିବ। ହଁ।
ବରୁଣ ସ୍ତ୍ରୀ ସମୁଦ୍ର ରହିକି ଇଏ ବେପାର କରୁଥିଲା, ମୁଁ ଭାବିଲି ଟିକେ।
ତମ ଲାଗିଯାଇଛି, ଛିଡ଼ା।
ଚୁଟି ଲଗେଇବାକୁ କହୁଛନ୍ତି ଭାଇନା। ଚୁଟି
ଲଗେଇବାକୁ
ଆଁ? ଚୁଟି ହୁଁ, କହିଲେ ଚୁଟି ଲଗା, ଚୁଟି ଉପରୁ ପଗଡ଼ି ପିନ୍ଧା।
ଲଗେଇବାକୁ କହିଲେ? ଆଚ୍ଛା।
ଏପଟେ ବୁଲିବ। ତାପରେ ଛିଡ଼ା ହେଲା। ଶୁଣ, ସିନ୍ ବେଳେ ଏମିତି ରଖିବ, ବେଶୀ ଇଆଡ଼ୁ କଲା ବେଳକୁ ଏମିତି ପୁରା ଘୋଡ଼େଇ ହେଇକି ରହୁଛି। ହଁ। କୋଉଟା କ'ଣ ହେଇଛି?
ମଝିରେ କରୁଛି।
ମଝି ଦିଅ ଦିଅ।
କ'ଣ ହେଇଛି? ଛିଣ୍ଡା ଅଛି।
ଛିଣ୍ଡା ନାହିଁ, ଏଇଟା ଏଇ ଜାଗାଟା ଏମିତି ଡିଜାଇନଟା ସେଇଟା ଉପରକୁ ଦେଇଦିଅ।
କିଛି ଗୋଟେ ପଡ଼ିଯାଇଛି ବୋଧେ। କାହିଁକି? ସେ ମଥା ମଥା ଦେଖାଯିବ, ମଥା ତ ଦେଖାଯିବ।
ହଁ, ସେଇଟା ତଳ ଥାଉ, କିଛି ଜଣା ପଡ଼ିବନି। ଏଇଟା ସ୍କ୍ରାଚଟା।
ସ୍କ୍ରାଚ୍।
ମୁଁ ବେବି ଅଏଲ୍ ଆଣିନି ତ।
ଏଇଟା ଉପରକୁ।
ତାକୁ ପୋଛିବା ପାଇଁ ଘରେ ଯାଇକି ପୋଛିବି ଆଉ।
ତମର କୋଉ ଅଏଲରେ ପୋଛୁଛ?
Coconut oil, Apollo.
ମାରିଦେବି ମାନେ ବ୍ରଣ ଭର୍ତ୍ତି ହେଇଯିବ। କୋକୋନଟ୍ ଅଏଲ୍।
ଯାଏନି ଫେସ୍।
ନା, ମୋ ଫେସ୍ରେ ଯାଏନି। ଅଲିଭ୍ ଅଏଲ୍ ହେଇଥିଲେ ହେଇଥାନ୍ତା, ନହେଲେ ଆମେ କୋଉଠି ପୋଛିକି ପଳେଇଥିଲେ ବେଟର୍ ହେଇଥାନ୍ତା।
ଦେଖିକି ବାହାରେ ନେଇ ଆସିବ।
ଏ ଯାଉଛନ୍ତି ତ ବେବି ଅଏଲ୍ ନା ଏଡ଼ିକିଟା। ମାନେ ଘରେ ପହଞ୍ଚିଲା ବେଳକୁ ମୋତେ 12ଟା ବାଜିବ। ଆମର ଟିକେ ଫୋନ୍ କରି କହିବି ଟିକେ ଡେରି କରିକି ଆସୁ। ହେଇଗଲେ ହବନି ନା ତାଙ୍କ
କିଏ?
ଆସିବୁ। ସଫା କରୁଛି ତ ଅଏଲ୍ ଅଛି ସଫା ହେଇଯାଇଛି।
5ଟା ବେଳେ ଆସିପାରିନଥାନ୍ତା।
ମୁଁ ସାମ୍ପୁ ଲଗେଇବି। ତେଲିଆ ତେଲିଆ ସବୁ କାଇଁ ଲାଗୁଛି? ମୁଁ ସାମ୍ପୁ ବେଶୀ ଓଦା ଥିଲା
ଯିବି, ନେଇ ଆସିବି, ନହେଲେ ଚଟୁ ନେଇ ଆସିବି।
ଯିବୁନି?
ନା,
ନେଇ ଆସିବି ଟିକେ ଯାଉଛି।
ମୁଁ ଚୁଟି ଦେଖିଲେ ଜାଣିପାରିବୁନି ଏତେ ବର୍ଷ ହେଲାଣି ଜାଣିପାରିବୁନି।
ମାଲ ଶେଷ ହେଇଗଲାଣି କି ମସ୍କରା?
ଭଉଣାର ପରଫ୍ୟୁମ୍ ବାଲାଣି କହିକି ତେଲ।
ସେଟା ଗୋଟେ ଅଛି ପରା।
ଲାସେସ୍ ଦେଇଦେଲେ ଭିଜିବଲ୍ ବଢ଼ିଆ ହେଉଛି।
ହୁଁ।
ଭଲ ଭିଜିବଲ୍ ହେଉଛି ଲାସେସ୍ ନଥାନ୍ତା, ଅନକମ୍ଫର୍ଟେବଲ୍ ଲାଗିବ।
ସବୁ କଳା ଅଛି କଣ କରିବ?
ଟିକେ ମାଇକ୍।
ହୁଁ।
କଣ ହେଇଛି?
ହଁ, ନାଇଁ,
କଣ ହେଇଛି?
ଲେଖୁନ ଲେଖା ହେଲା।
କଷ୍ଟ୍ୟୁମ୍ ରୁମ୍ଟା ଯେତେବେଳେ ଯିବ ପଚାରିବ।
ରାଜ କୋଉ ମାରେ।
ଟିକେ ଆଗେ ଦେଇଦିଅ।
ଏମିତି କରି ରହିବା କାମ ଅଛି।
ଇଆଡ଼େ କୁଆଡ଼େ ଗଲାଣି ମୁହଁ କିଛି ଲାଗୁଛି।
ଚାଲ, ଓକେ, ପୁରା ଫିଲ୍ଡକୁ ଯାଅ ସେଠିକି। ହଁ, କମ୍ଫର୍ଟେବୁଲ ନାହାନ୍ତି ନା, ସେ କ'ଣ କରିବେ?
ପୁରା ଏଇନା ରେଡି ହେଇଯିବେ ଆମ ଅପା। ଗଛଟା ପଡ଼ିକି ଭାଙ୍ଗିଗଲା ଗ୍ରାଇଣ୍ଡର ମୋର।
କଣ ଭାଙ୍ଗିଗଲା? ମୋର ପା ସେମିତି ଗୋଟେ ଭାଙ୍ଗି
₹2.5 ହଜାର ନେଇଥିଲା ବର୍ଷ।
ଦେଖାନି ଟିକେ କୋଉଠି? ଆଚ୍ଛା, ଏ କେତେ ନେଇଥିଲା ଏଇଟା?
₹2.5 ହଜାର।
ହଁ ବା, ତ କହିଲେ। ମ୍ୟାକ୍, କ୍ରାଇଲନ୍ ଏଗୁଡ଼ା ସବୁ ବହୁତ।
ହୁଁ, ମୋର ସବୁ କ୍ରାଇଲନ୍ କଲର୍ ବାର ମୋର ମାନେ ଜିନିଷ ମୁଁ ରଖେନି ସବୁ ଜିନିଷ।
ଯା।
ସରିଲା।
ସରିଲା।
ମାନେ ଆର୍ଟିଷ୍ଟଙ୍କ ମୁହଁଟା ଆଗ ନା।
ଏପଟେ ତ ଦେଖାଯିବ ବୋଲି ଗୋଟେ।
ନା,
ସେଇଥିପାଇଁ ତ ମାନେ ତାଙ୍କର ଇଏ ଗୋଟେ ମେକଅପ୍ ମ୍ୟାନ୍ କ୍ରେଡ଼ିଟ୍ କୋଉଠି କି ଆଉ?
ବନ୍ଧା ହେଇକି ଅଛି। ନା।
ମେକଅପ୍ ମ୍ୟାନ୍ ହେଇକି ଏଇ ଯୋଉ ମାନେ ଠକୁଛନ୍ତି।
ମାଇଥ
ଠିକ ହେଲା ତ?
ସରିଲା।
କାମ ତ ବିଶେଷ କରି ଠକନ୍ତି ୟାଡୁ ସିଆଡୁ ଜିନିଷ ମୁଁ କିନ୍ତୁ।